ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଆଉ ଏକ ଦରଖାସ୍ତ ଆଲୋଚନା କରିବା। ଦରଖାସ୍ତଟି ହେଲା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ତୁମ ଗ୍ରାମ ପୁଷ୍କରିଣୀ ପଙ୍କୋଦ୍ଧାର ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ଏମିତି ଦରଖାସ୍ତ ତୁମ ନବମ ଶ୍ରେଣୀରେ ଆଗରୁ ଲେଖାଯାଇଛି। ଦେଖ, ତାରିଖ ଦେବ ପ୍ରଥମେ, ମୁଁ ଦେଇଛି 29/8/2020। ଲେଖିଲି, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ଝାରସୁଗୁଡ଼ା। ବିଷୟ ଲେଖିବା ପୂର୍ବରୁ ସରପଞ୍ଚଙ୍କ ଜରିଆରେ ଯେହେତୁ ଲେଖିବ, ବ୍ରାକେଟରେ ଲେଖିବ ମାନନୀୟ ସରପଞ୍ଚ ମହୋଦୟଙ୍କ ଜରିଆରେ। ବିଷୟ ଲେଖିବ ଗ୍ରାମ ପୁଷ୍କରିଣୀ ପଙ୍କୋଦ୍ଧାର ନିମନ୍ତେ। ତାପରେ ମହାଶୟ କମା ଦେବ। ନିବେଦନର ଅଭିପ୍ରାୟ ଏହିକି, ଏଠାରେ ମଧ୍ୟ କମା ରହିବ। ଆମେ ନିମ୍ନରେ ସ୍ୱାକ୍ଷର କରିଥିବା ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲଖନପୁର ବ୍ଲକ ଅଧୀନସ୍ଥ ବନହରପାଲି ଗ୍ରାମ ପଞ୍ଚାୟତର ଅଧିବାସୀ। ଆମ ଗ୍ରାମର ଜନସଂଖ୍ୟା ପ୍ରାୟ 5000 ହେବ। ସମସ୍ତେ ନିମ୍ନ ମଧ୍ୟବିତ୍ତ ପରିବାରର ଅନ୍ତର୍ଭୁକ୍ତ। ପ୍ରକାଶ ଥାଉ କି ସମସ୍ତେ ଗ୍ରାମରେ ଥିବା ପୁଷ୍କରିଣୀରେ ଗାଧୋଇବା କାର୍ଯ୍ୟ ସମାପନ କରନ୍ତି। ପୁଷ୍କରିଣୀର ପାଣି ହିଁ ଆମ ପାଇଁ ଏକମାତ୍ର ଭରସା। ଅନେକ ବର୍ଷ ହେଲା ପୁଷ୍କରିଣୀର ମାଟି କାମ ହୋଇନାହିଁ। ମାଟି କାମ ହେଲେ ପୁଷ୍କରିଣୀରେ ଥିବା ପଙ୍କ ସଫା ହୋଇଯାଏ ଓ ପାଣି ଶୁଦ୍ଧ ରହେ। ଲୋକଙ୍କୁ ଚର୍ମରୋଗ ହୁଏ ନାହିଁ। ତେଣୁ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଗ୍ରାମ୍ୟ ପୁଷ୍କରିଣୀର ପଙ୍କୋଦ୍ଧାର କଲେ ଶୁଦ୍ଧ ପାଣି ମିଳିବା ସହିତ ଲୋକଙ୍କୁ ରୋଜଗାର ପାଇଁ କାମ ମଧ୍ୟ ମିଳିଯିବ। ପରବର୍ତ୍ତୀ ପାରାଗ୍ରାଫ। ଏଣୁ ଆପଣଙ୍କୁ ସବିନୟ ଅନୁରୋଧ ଏହିକି, ଆପଣ ଯଥାଶୀଘ୍ର ସରକାରୀ ଯୋଜନା ଆଧାରରେ ଆମ ଗ୍ରାମ ପୁଷ୍କରିଣୀର ପଙ୍କୋଦ୍ଧାର କାର୍ଯ୍ୟ କରାଇଲେ ଆମେ ଆପଣଙ୍କଠାରେ ଚିରକୃତଜ୍ଞ ହେବୁ। ତାପରେ ଲେଖିବ, ଇତି ଆପଣଙ୍କ ବିଶ୍ୱସ୍ତ ବନହରପାଲିର ଗ୍ରାମବାସୀ ବୃନ୍ଦ। ତାପରେ ଲେଖିବ ଦୁଇ ତିନିଟା ନାଁ ମୁଁ ଦେଇଦେଇଛି, ଦେଖ, ଦୁଇ ତିନିଟା ନାଁ, ଅକ୍ଷୟ ସେନାପତି, ସଞ୍ଜୟ ବଗର୍ତ୍ତି, ମଧୁସୂଦନ ପଟ୍ଟନାୟକ, ଏଇ ପ୍ରକାରେ। ତ ଆମେ ଦରଖାସ୍ତଟି ପୁଣି ଆଲୋଚନା କରିବା ଗୁଗୁଲ୍ ମିଟ୍ କ୍ଲାସ୍ରେ।